ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି ସ୍ୱାଇଁ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ଦହି ବାଇଗଣ। ଚାଲନ୍ତୁ ଦେଖିନେବା ଏହା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଦହି ବାଇଗଣ ପାଇଁ ମୁଁ ନେଇଛି 4ଟା ବାଇଗଣ, ଛୋଟ ଛୋଟ ବାଇଗଣ। ତା ଡେମ୍ଫଟା ମୁଁ କାଟିନି, ତା ଡେମ୍ଫଟା ସାଙ୍ଗମାନେ କାଟିବେନି। ତାକୁ ଏମିତି 4ଟା କଟ୍ ଲଗେଇ ଦେଇଛି। ଏହାକୁ ଖୋଲିକି ଭଲ ଭାବରେ ଦେଖିନେବେ ତା ଭିତରେ ପୋକ ଅଛି କି ନାହିଁ। ଏଇଟା ମୁଁ ପୁରା କାଟିନି, ଜଷ୍ଟ ଟିକେ ତା ଡେମ୍ଫ ଯାଏଁ କାଟିଛି। ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା, ସୋରିଷ ଅଧା ଅଧା ଚାମଚ, 2ଟା ଶୁଖିଲା ଲଙ୍କା ଆଉ ଜିରାକୁ ଭଲ ଭାବରେ ଭାଜି ନେବେ, ତାକୁ ଗୁଣ୍ଡ କରି ନେଇଛି। ଭୃସଙ୍ଗ ପତ୍ର, ଦହି, ଦହିକି ପୁରା ଭଲ ଭାବରେ ବିଟ୍ କରି ନେବେ, ସେଥିରେ ଗୋଟିଏ ବି ଯେମିତି ଲମ୍ସ ରହିବନି। ସ୍ୱାଦ ଅନୁସାରେ ଲୁଣ, କିଛି ରିଫାଇନ୍ ଅଏଲ୍। ଚାଲନ୍ତୁ ଆମେ ଆମ ବାଇଗଣକୁ ଲୁଣ ହଳଦୀ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ବାଇଗଣକୁ ଗୋଳେଇବା ପାଇଁ ସେଥିରେ ଆମେ 1 ଚାମଚ ଲୁଣ ନେଇଯିବା, ହାଫ୍ ଟି ସ୍ପୁନ୍ ଲଙ୍କାଗୁଣ୍ଡ, ଫୁଲ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ। ତାକୁ ଭଲ ଭାବରେ ଗୋଳେଇ ଦେବା। ସାଙ୍ଗମାନେ, ଏଇଟା ଆମେ ଯେହେତୁ ଆମ ବାଇଗଣକୁ ପୁରା କାଟିନୁ, ସେଇଥିପାଇଁ ଆମେ ଆ ମସଲାଟାକୁ ଅଲଗା ଗୋଳେଇକି ଆମ ବାଇଗଣରେ ଲଗେଇବା। ତାକୁ ଭଲ ଭାବରେ ବାଇଗଣ ସହିତ ମ୍ୟାରିନେଟ୍ କରିଦେବେ, ତାକୁ ଭଲ ଭାବରେ ଗୋଳେଇ ଦେବେ। ବାଇଗଣରେ ଭଲ ଭାବରେ ଆମେ ମସଲା ଗୋଳେଇ ଦେଇଛୁ। ଚାଲନ୍ତୁ ୟାକୁ ଏବେ ଛାଣି ନେବା। ବାଇଗଣକୁ ଛାଣିବା ପାଇଁ ଗୋଟେ କଢ଼େଇ ନେଇଯାଇଛେ, ସେଥିରେ କିଛି ତେଲ, ଏଥିରେ ମୁଁ 4ରୁ 5 ଟେବଲ୍ ସ୍ପୁନ୍ ତେଲ ନେଇଛି, ରିଫାଇନ୍ ଅଏଲ୍ ନେଇଛି। ଭଲ ଭାବରେ ଗରମ କରି ଗୋଟି ଗୋଟି କରି ବାଇଗଣ ସେଥିରେ ପକାଇଦେବେ। ସାଙ୍ଗମାନେ, ଆଉ ଫ୍ଲେମ୍ଟାକୁ ଲୋ ରଖିଥିବେ। ତେଲଟା ଭଲ ଭାବରେ ତାତିଗଲା ପରେ ବାଇଗଣ ପକାଇ ଦେଇ ଆମ ଫ୍ଲେମ୍ଟାକୁ ଲୋ କରିଦେବେ, ନହେଲେ ଆମେ ଯେଉଁଟା ହଳଦୀ ଲଙ୍କାଗୁଣ୍ଡ ଯେଉଁ ପକାଇକି ଏଇଟା ମ୍ୟାରିନେଟ୍ କରୁଛୁ ବାଇଗଣକୁ, ଆମର ସେ ମସଲାଟା ପୋଡ଼ିଯିବ। ସେଇଥିପାଇଁ ଲୋ ଫ୍ଲେମ୍ରେ ୟାକୁ କରିବେ। ୟାକୁ ଭଲ ଭାବରେ ଗୋଳେଇକି ୟାକୁ ଘୋଡ଼େଇ ଦେବା। ୟାକୁ 5 ମିନିଟ୍ ପାଇଁ ଛାଡ଼ିଦେବା ସିଝିବା ପାଇଁ ଟିକେ। ଦେଖନ୍ତୁ, ଆମ ବାଇଗଣ ଗୋଟେ ପଟ ହେଇଗଲାଣି। ତାକୁ ଭଲ ଭାବରେ ଉଲଟେଇ ଦେବା। ଫ୍ଲେମ୍ଟାକୁ ଲୋ ରଖିକି ୟାକୁ ପୁଣି ଘୋଡ଼େଇକି ୟାକୁ ଆଉ କିଛି ସମୟ ପାଇଁ ଛାଡ଼ିଦେବା। ଏଇଟା ଆମର 50% ସିଝିଗଲାଣି, ଆଉ ଆମର 50% ବାଇଗଣ ସିଝିବ। ତାକୁ ପୁଣି ଟିକେ 5 ମିନିଟ୍ ପାଇଁ ୟାକୁ ଘୋଡ଼େଇକି ଛାଡ଼ିଦେବା। ଯେପର୍ଯ୍ୟନ୍ତ ଆମ ବାଇଗଣଟା ଛାଣି ହେଉଛି, ସେ ପର୍ଯ୍ୟନ୍ତ ଚାଲନ୍ତୁ ଆମେ ଆମର ଦହିଟାକୁ ଗୋଳେଇ ଦେବା। ଦହିଟାକୁ ଆମେ ଭଲ ଭାବରେ ବିଟ୍ କରିନେଇ ସେଥିରେ ଅଳ୍ପ କିଛି କିଛି ପାଣି ଦେବା। ଦେଖିବେ, ଆକୁ ବେଶୀ ମୋଟା ରଖିବେନି କି ବେଶୀ ପତଳା ରଖିବେନି, କନସିଷ୍ଟେନ୍ସି ଦେଖିକି ଆପଣ ପାଣି ଦେବେ। ତାକୁ ଭଲ ଭାବରେ ବିଟ୍ କରିକି ତାପରେ ପାଣି ଦେବେ, ନହେଲେ ଆମର ଏଥିରେ ଲମ୍ସ ରହିଯିବ, ମାନେ ଆମ ଦହିର ଯେଉଁ ବିଣ୍ଡା ଟିକେ ଟିକେ ରହିଯିବ। ତାକୁ ଗୋଳେଇକି ଆମର ସ୍ୱାଦ ଅନୁସାରେ ଲୁଣ ଦେଇଦେବେ, ତାକୁ ଭଲ ଭାବରେ ଗୋଳେଇ ଦେବେ। ଦେଖନ୍ତୁ, ଆମ ବାଇଗଣଟା ପୁରା ଭଲ ଭାବରେ ଛାଣି ହେଇଗଲାଣି, ଭଲ ଭାବରେ ପୁରା ସିଝି ବି ଗଲାଣି। ଚାଲନ୍ତୁ ୟାକୁ ଆମର ଗୋଳେଇ ଥିବା ଦହି ସେଇଥିରେ ଆମେ ଗୋଟି ଗୋଟି କରି ପକାଇଦେବା। ତାକୁ ପକାଇ ଦେଇ ୟାର ଗୋଟେ ବଢ଼ିଆ ତଡ଼କା ଲଗାଇଦେବା। ଚାଲନ୍ତୁ ଆମ ଦହି ବାଇଗଣକୁ ଛୁଙ୍କ ଦେଇଦେବା। ତଡ଼କା ପାଇଁ ଆମେ ନେଇଛୁ ଗୋଟେ ତଡ଼କା ପ୍ୟାନ୍, ସେଥିରେ କିଛି ରିଫାଇନ୍ ଅଏଲ୍, ତାକୁ ଭଲ ଭାବରେ ଗରମ କରିକି ସେଥିରେ 2ଟା ଶୁଖିଲା ଲଙ୍କା ପକାଇ ଦେଇଛେ। ଶୁଖିଲା ଲଙ୍କାର ଆମର କଲର୍ଟା ଚେଞ୍ଜ ହେବା ପର୍ଯ୍ୟନ୍ତ ଫ୍ଲେମ୍ଟାକୁ ହାଇ ରଖିକି କରିବେ ସାଙ୍ଗମାନେ, ଯେହେତୁ ଆମର ତଡ଼କା ହେଉଛି, ଫ୍ଲେମ୍ଟାକୁ ହାଇ ରଖିଦେବେ। ଲଙ୍କାଟା କଲର୍ ଚେଞ୍ଜ ହେଲା ପରେ ସେଥିରେ ଆମର ଜିରା ଆଉ ସୋରିଷ ପକାଇଦେବେ ଆଉ କିଛି ଭୃସଙ୍ଗ ପତ୍ର। ଦେଖନ୍ତୁ, ଆମ ତଡ଼କାଟା ହେଇଗଲାଣି। ସେଇଟା ଆମେ ଆମର ଦହି ବାଇଗଣରେ ଆଡ଼୍ କରିଦେବା, ପୁରା ପକାଇଦେବା। ପକାଇକି ଆମର ଯେଉଁ ଜିରା ଯେଉଁ ଭାଜିକି ଆମେ ପାଉଡ଼ର କରିଥିଲେ, ସେ ପାଉଡ଼ରକୁ ଏଥିରେ ପକାଇଦେବା ହାଫ୍ ଟି ସ୍ପୁନ୍। ଆମ ଦହି ବାଇଗଣ ଏବେ ଖାଇବା ପାଇଁ ପୁରା ରେଡ଼ି ହେଇଯାଇଛି।